ନମସ୍କାର ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନଙ୍କୁ ଯଦି ପିଏମ୍ ଆବାସ ଯୋଜନା ଘରଟିଏ ଦରକାର, ତାହେଲେ ମୋହନ ସରକାର ଦେବେ 20 ଲକ୍ଷ ପକ୍କା ଘର। ତେଣୁ ଏ ବର୍ଷ ଯେ 24-25 ଆର୍ଥିକ ବର୍ଷ ପାଇଁ ସରକାର 20 ଲକ୍ଷ ପକ୍କା ଘର ଯୋଗାଇ ଦେବେ। ତେଣୁ ଆପଣମାନେ ଯଦି ପାଇନାହାନ୍ତି ଏପର୍ଯ୍ୟନ୍ତ ଘର, ତେଣୁ ଆପଣ ପାଇବାକୁ ଯୋଗ୍ୟ। ଓଡ଼ିଶାକୁ ଅତିକ୍ରମ କଲେ ବାତ୍ୟା ଯୋଗୁଁ, ଦାନା ଯେଉଁ ହେଇଥିଲା, ସେଇ ବାତ୍ୟା ପ୍ରଭାବରେ ପ୍ରାୟ ଘର ଭାଙ୍ଗି ଯାଇଛି। ତେଣୁ ସରକାର ଘୋଷଣା କରନ୍ତି, ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରାଯାଇ ଘର ଯୋଗାଇ ଦିଆଯିବ। ସେମାନେ ତ ମିଳିବ, ଯେଉଁମାନେ ଘର ସାମାନ୍ୟ ଭାଙ୍ଗିଛି, ଯେଉଁମାନେ ଆଜି ବି ଘର ପାଇନାହାନ୍ତି, ସେମାନଙ୍କୁ ସରକାର ଗୋଟେ ପକ୍କା ଘର ଯୋଗାଇ ଦେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଯୋଜନାରେ। ତେଣୁ ଆପଣମାନେ ଯଦି ଏପର୍ଯ୍ୟନ୍ତ ପାଇନାହାନ୍ତି, ତାହେଲେ ପାଇବାକୁ ଯୋଗ୍ୟ। ତାହେଲେ ଆପଣମାନେ ବର୍ତ୍ତମାନ କ'ଣ କରନ୍ତୁ, ନିଜର ୱାର୍ଡ଼ ମେମ୍ବର ଆଉ ସରପଞ୍ଚଙ୍କ ଦ୍ୱାରା ଗୋଟେ ଫର୍ମଟି ଆଣି ତାକୁ ଫର୍ମ ଫିଲ୍ଅପ୍ କରି ନିଜ ବ୍ଲକରେ ନେଇକି ଜମା କରନ୍ତୁ। ଜମା କଲା ପରେ ସରକାର 6 ମାସ ପରେ ଯେତେବେଳେ ତାକୁ ତର୍ଜମା କରି ଫିଲ୍ଡ ଭେରିଫିକେସନ୍ କରିବେ, କରିସାରିଲା ପରେ ଆପଣମାନଙ୍କୁ ଘରଟିଏ ମିଳିବ। ତେଣୁ ଆପଣମାନେ ଯଥାଶୀଘ୍ର ନିଜ ନିଜ ସରପଞ୍ଚ, ୱାର୍ଡ଼ ମେମ୍ବରଙ୍କ ଦ୍ୱାରା ଫର୍ମଟି ନେଇ ଦାଖଲ କରିଦିଅନ୍ତୁ। ପିଏମ୍ ମୋଦି ଆମର ଏଥର ଏ ବର୍ଷ ଓଡ଼ିଶାକୁ 20 ଲକ୍ଷ ପକ୍କା ଘର ଦେବେ ବୋଲି ଘୋଷଣା କରିଥିଲେ। ତେଣୁ ଏ ବାତ୍ୟା ଦାନା ପରେ ପରେ ଏଇଟା ଖୁବ୍ ଶୀଘ୍ର ଲାଗୁ କରାଯିବ ବୋଲି ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆପଣମାନଙ୍କୁ କହିଛନ୍ତି। ତେଣୁ ସରକାର କହିଛନ୍ତି ଯେ ସମସ୍ତଙ୍କର ଗୋଟେ ଗୋଟେ ପକ୍କା ଘର ମିଳିବ। ପିଏମ୍ ଆବାସ ଯୋଜନାରେ ଆପଣମାନଙ୍କୁ ଗୋଟେ ଗୋଟେ ପକ୍କା ଘର ଦେବେ। ତେଣୁ ଆପଣମାନେ ଯଦି ପିଏମ୍ ଆବାସ ଯୋଜନା ଘରଟିଏ ପାଇନାହାନ୍ତି କି କୌଣସି ପ୍ରକାର ଘରଟିଏ ପାଇନାହାନ୍ତି, ତାହେଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ଗୋଟେ ଘରଟିଏ ଯୋଗାଇ ଦେବେ ସରକାର। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଡକୁମେଣ୍ଟ ସହ ସରକାର ଆମର ଫର୍ମ ଫିଲ୍ଅପ୍ କରି ତାକୁ ନେଇକରି ବ୍ଲକରେ ଡିପୋଜିଟ୍ କରିବାକୁ ପଡ଼ିବ। ଡିପୋଜିଟ୍ କଲା ପରେ ସେମାନେ ଭେରିଫିକେସନ୍ କଲା ପରେ ଯଦି ଆପଣ ଯୋଗ୍ୟ, ଆପଣଙ୍କୁ ନିହାତି ଗୋଟେ ଘରଟିଏ ମିଳିବ। ତେଣୁ ଆପଣମାନେ ଫର୍ମଟିକୁ ଯଥାଶୀଘ୍ର ସରପଞ୍ଚ ଓ ୱାର୍ଡ଼ ମେମ୍ବରଙ୍କ ଦ୍ୱାରା କଥାବାର୍ତ୍ତା କରି ଆଣି ଡିପୋଜିଟ୍ କରିଦିଅନ୍ତୁ। ସରକାର ଏ ବର୍ଷ 20 ଲକ୍ଷ ଘର ଦେବେ ବୋଲି ଘୋଷଣା କରିଛନ୍ତି। ତେଣୁ ଆପଣ ବି ତାଙ୍କ ଭିତରୁ ଗୋଟେ ଘର ପାଇବାକୁ ଯୋଗ୍ୟ। ତେଣୁ ଆପଣମାନେ ଯଥାଶୀଘ୍ର ଫର୍ମ ଆଣି ଫିଲ୍ଅପ୍ କରି ଦିଅନ୍ତୁ। ଆର ଅନଲାଇନ୍ ସୁବିଧା ବି ଏପର୍ଯ୍ୟନ୍ତ ହୋଇନାହିଁ, ଆପଣମାନେ ଅଫଲାଇନ୍ରେ ଏହା ପକାଇବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ନମସ୍କାର, ସମସ୍ତଙ୍କୁ ଟିକେ ଜଣାଇଦେବେ।